My all friend. ଦେଖନ୍ତୁ, ଆମେ ଆଜି ସକାଳୁ ଗୋଟେ ଜାଗାକୁ ବାହାରିଛୁ, କିନ୍ତୁ ବହୁତ ଜୋରେ କୁହୁଡ଼ି ପଡ଼ିଛି, ସେଥିପାଇଁ ଇଚ୍ଛା ବି ହଉନି ଉଠିବା ପାଇଁ। ତଥାପି ବାହାରିଛୁ, ପ୍ଲାନିଂ ଅଛି ହଜବେଣ୍ଡଙ୍କର।
କୁଆଡ଼େ ଯିବ?
କୁଆଡ଼େ ଯିବୁ ସେ ତ ମୋତେ ସରପ୍ରାଇଜ ରଖିଛନ୍ତି। ଆଉ ମୁଁ ଗଲେ, ସେଠିକି ଗଲେ, ଭିଡ଼ିଓ କଲେ ଆପଣମାନେ ଜାଣିପାରିବେ ଦେଖିଲେ।
ଆଜି
ମୁଁ ଗାଧେଇ ସାରିଲେଣି, ତମେ ବି ଜାଗା ଦେବ।
ଆଜି ଲେଟ୍ରେ କାହିଁ ଉଠିଲ?
କେତେ ଜୋର କୁହୁଡ଼ି ପଡ଼ିଛି ଦେଖିଲ ବାହାରେ ଟିକେ।
ଏଇଟା କ'ଣ ତମ ନୂଆ ଡ୍ରେସ୍?
ହଁ, ଏଟା ନୂଆ ଡ୍ରେସ୍। ଆହୁରି ଦି ଚାରି ହଳ ଡ୍ରେସ୍ ଅଛି, ସେ ମାରିବାକୁ ଦେଇପାରିଲିନି, ଟାଇମ୍ ହେଲାନି ବୋଲି ଡ୍ୟୁଟି ରହିଗଲା। ଆଉ ଏଇ ଗୋଟା କେମିତି ମତେ ଫିଟିଂ ହଉଛି, ଏଇଟା ପିନ୍ଧିକି ଚଳେଇଦେବା। ଆଜି ନୂଆ ବର୍ଷରେ ନୂଆ ଗୋଟେ ପିନ୍ଧିବା କଥା। ଆଉ ଆପଣମାନେ ବି କମେଣ୍ଟ କରିବେ, କୋଉମାନେ ସବୁ ନୂଆ ପିନ୍ଧିଛନ୍ତି କମେଣ୍ଟ କରିବେ।
ଆଉ
ମୁଁ ତ ଏଇଟା ପିନ୍ଧିକି ଚଳେଇ ଦଉଛି, ଆହୁରି ଅଛି। ଆଉ ମାରି ନାହିଁ ଯେହେତୁ ଟେଲର ଦେଇନଥିଲି।
ନା, କୁହୁଡ଼ି ପ୍ରବଳ ଜୋରେ ଆଜି ହେଇଛି। এখন ତ ଖରା ଟିକେ ପଡ଼ୁନି, ଶୀତରେ ବୁଲିବାକୁ ବାହାରିବାକୁ ଯିବୁ ବର୍ଷାର ମୋର। ଧନ।
ମୁଁ ରେଡି ହଉଛି।
କ'ଣ ବ୍ରେକଫାଷ୍ଟ ଆଜି?
ବ୍ରେକଫାଷ୍ଟ କିଛି ନାହିଁ, ଚାଲ, ଶୀତ ଲାଗିଲାଣି, ଯିବା। କିଛି breakfast ନାହିଁ।
ଶୀତ ଲାଗିଲାଣି, ଯିବା। ଦିନ 10ଟାରୁ ଆମେ ବାହାରୁଛୁ ବର୍ତ୍ତମାନ, କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ଆଉ କାଲିର ରାତିର ସ୍ମୃତିଟା କ'ଣ ଲାଗିଲା?
ମୁଁ ଦେଇଛି ସରପ୍ରାଇଜ, ତମେ ତ ନୁହଁ ନା।
ହଁ, ହଉ।
ହଁ, ତମେ କହିବ ନା ସରପ୍ରାଇଜ ଟା କେମିତି ଲାଗିଲା, ମତେ ପଚାର।
ମତେ ତ ବଢ଼ିଆ ଲାଗିଲା। କାଲି ରାତିରେ ବର୍ଷାଙ୍କର ଡ୍ୟୁଟି ଜଲ୍ଦି ସରିଯାଇଥିଲା। ଦେଖି ତ ଇନଷ୍ଟାରେ ଭିଡ଼ିଓ ପଡ଼ିଛି, ସେ ମୋ ପାଇଁ କେକ୍ ଆଣିକି ଆସିଥିଲେ, ଗୋଲାପ ଫୁଲ ଆଣିଥିଲେ ଆଉ ମୋତେ ସରପ୍ରାଇଜ୍ ଦେଇଥିଲେ। ଧନ, ତମେ ଏତେ ଆଇଡ଼ିଆ କେଉଁଠି ପାଇଲ?
କଣ ଛୋଟ ପିଲା ହବ ନା କଣ, ଆଇଡିଆ ପାଇବି କୋଉଠୁ?
ଯାହାହେଲେ ତମ ସ୍ୱାମୀକି ଟିକେ ସରପ୍ରାଇଜ ଦଉଛ କାହିଁକି, କୋଉ ଖୁସିରେ ଟିକେ?
ଖୁସିରେ ଯେମିତି ଟୁଙ୍ଗୁରୁ ବର୍ଷାର ଛାଡ଼ିଦେଲା, ଅନୁଭବ ବର୍ଷ ଛାଡ଼ିଦେଲା।
ତାହେଲେ ମୁଁ ତମକୁ ନ ଛାଡ଼ିକି ଯିବି ବୋଲି ଏଇଟା କରୁଛି।
ସେଥିପାଇଁ ଆଗରୁ ଖୁସି କରୁଛି, ଲାଞ୍ଚ ଗୋଟେ ଟାଇପର।
ଇ ଭଗବାନ, ମୁଁ ତମକୁ କୁଆଡ଼େ ଛାଡ଼ିକି ଯିବିନି ଲୋ ଧନ। ଲଭ୍ you ଧନ।
ହଉ।
ଗୋଟେ ପିଲା କେତେ ଡରୁଛି। ହଉ, ସେ ବର୍ତ୍ତମାନ ତାଙ୍କର ବାହାରୁଛନ୍ତି, ମେକଅପ୍ ନେଉଛନ୍ତି, ନେଲପାଲିସ୍ ଏକା ଲଗେଇବେ। ଚାଲନ୍ତୁ ଆମେ ବାହାରିବା ଏଇ ଥଣ୍ଡା ପାଣିରେ ଗାଧେଇକି ବୁଲିବାକୁ। ଆଉ ଆପଣମାନେ ବି ସବୁ ନ୍ୟୁ ଇୟର୍ରେ କିଏ କୁଆଡ଼େ ବୁଲୁଛନ୍ତି କମେଣ୍ଟରେ ଜଣାଇବେ, କିଏ କେଉଁ ଜାଗାକୁ ଯାଉଛନ୍ତି।
ଯିବା, ମୁଁ ପୁରା ରେଡି।
ରେଡ଼ି, ବାହାରିଗଲ?
କେମିତି ଦିଶୁଛି?
ମସ୍ତ ଦିଶୁଛ।
ଆଜି happy new year, ଦେଖ ନ୍ୟୁ ଡ୍ରେସ୍।
ଆମେ ବାହାରିଲୁ ବର୍ତ୍ତମାନ ବୁଲିବା ପାଇଁ।
Matching matching.
Matching matching.
ମୁଁ ତ ତମଠୁ ସୁନ୍ଦର ଦିଶୁଛି ରେ।
ତମେ ମୋ ସୁନ୍ଦରୀ। ଆମେ ଚାଲିଲୁ ବର୍ତ୍ତମାନ, ବାହାରିଲୁ ବୁଲିବା ପାଇଁ। ଯିବା, ଆଉ କିଛି ନାହିଁ। ମୋବାଇଲ ଧର, ମୋବାଇଲ ଧର, ମୁଁ ମୋର ଧଇଲି, ସବୁ ଧଇଲି। ବାହାର, ଚାଲିଲୁ ଆମେ ବୁଲିବା ପାଇଁ। ଆପଣଙ୍କୁ ଦେଖେଇବୁ ଜାଗା, ସେଠି ବୁଲିଲେ କେଉଁ ଜାଗା ଆମେ ଯାଉଛୁ।
ଦେଖନ୍ତୁ, ଆମେ ବାହାରିକି ଏବେ ଯାଉଛୁ। କୋଉ ଭଳିଆ କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ ଛାଡୁନି। ରୋଡ ବି କେତେ ଜାମ୍ ଅଛି ଆଜି।
ରୋଡ ପୁରା ଦିଶୁନି ଆଜି ଭୁବନେଶ୍ୱରରେ।
ରୋଡ ବି ଦିଶୁନି।
1 ତାରିଖରେ ସବୁ ପ୍ଲାନ୍ ଯୋଉମାନେ କରିଥିଲେ ସବୁ ବେକାର।
ବେକାର ଆଜି, ମାନେ ନୂଆ ବର୍ଷଟା ପୁରା ବେକାର ଲାଗୁଛି, ଫାଲତୁ। ଟିକେ ଖରା ପାଗ ଦେଇଥାନ୍ତା, ହଁ, ଟିକେ ଛାଇ ଛାଇ କରିଥାନ୍ତା, ଟିକେ ଖରା ଦେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା।
ବି ଖରା ପଡୁନି। ଆସି ଦିନ 11:30 ହେଲାଣି। ମାନେ ଭୁବନେଶ୍ୱରରେ କୁହୁଡ଼ି ପୁରା ଅଲଗା ପ୍ରକାର। ବାଟରେ ଯାଉଥିଲୁ, ଗୋଟେ ଜାଗାରେ ରହିଲୁ ଦହିବରା ଖାଇବା ପାଇଁ। ବର୍ଷାଙ୍କୁ ଆଉ କିଛି ଭଲ ଲାଗୁନି, ଖାଲି ଦହିବରା ଛଡ଼ା ଆଉ କିଛି ଖାଇବେନି। ଧନ ଏଥରକ ଦହିବରା, ସଦାବେଳେ ଦହିବରା। ମଉସା 2ଟା ଚାମଚ ଦେଲେ, ମୋ ସ୍ତ୍ରୀ ଏକା ଏକା ଖାଇ ଚାଲିଛି ଖାଲି। ହଁ ହଁ, ସୁର ରାଉତରାୟ ଡାଇଲଗଟା ଆଉ ଖାଲି ତ କନ କନ ଆଉ। ହଉ, ଦହିବରାଟା ବର୍ତ୍ତମାନ ଖିଆ ଚାଲିଛି। ନୂଆ ବର୍ଷ ପାଇଁ ପ୍ରବଳ ରସ୍, ଗାଡ଼ି ମଟର ଆଜି ବହୁତ ଯାଉଛି। ମାନେ ମୁଁ ଡେଲି ଯାଏ ଭୁବନେଶ୍ୱର ଡ୍ୟୁଟି କରିବା ପାଇଁ, ହେଲେ ଆଜି ଗାଡ଼ି ମଟର ବହୁତ। ଏଇ ଜାଗାଟା କିଏ କହିପାରିବେ କେଉଁ ଜାଗା ବୋଲି? ଓଭର ବ୍ରିଜ୍ ପାଖରେ ଅଛି। ଏଇଟା ଆମର ହେଉଛି ରସୁଲଗଡ଼ ଆଗକୁ ଯେଉଁ ଏ ହଂସପାଳ ଆଗରେ ଯେଉଁ ମଝିରେ ଯେଉଁ ଓଭର ବ୍ରିଜ୍ ପାଖରେ। ହଉ, ଦେଖନ୍ତୁ, ସେ ତାର ଦହିବରା ଖାଇବାରେ ଲାଗିଛି। ଚାଲନ୍ତୁ, ମୁଁ ଟିକେ ଖାଇଦେବି ଦହିବରା। ଦହିବରାଟା କେମିତି ଦେଖାହେଉଛି କହିଲେ ଫ୍ରେଣ୍ଡସ୍, କେମିତି ଲାଗୁଛି ଟେଷ୍ଟ? ଏଇଟା ଏଇ ଜାଗା ପାଖରେ ଯିଆ ହେଉଛନ୍ତି ମଉସାଙ୍କ ଦୋକାନ। ସମସ୍ତେ ଆସିବେ ଖାଇବା ପାଇଁ ରହିକି ଗାଡ଼ି। ବଢ଼ିଆ ଦହିବରା କରନ୍ତି, ମସ୍ତ ଲାଗୁଛି। ପହଞ୍ଚିଗଲୁ ଆମେ ଏଠି ଆମର ବଡ଼ଚଣା ପାଖରେ ଯେଉଁ କେଦାରନାଥଙ୍କ ଭଳିଆ ହେଇଛି ମନ୍ଦିର, ସେଇଠି ପହଞ୍ଚିଗଲୁ। ବର୍ଷା ପୁରା ଖୁସି, ଗାଁ ଭିତରେ ହେଇଛି। କ'ଣ ବଢ଼ିଆ ହେଇଛି, ବଢ଼ିଆ ଲାଗିଛି। ଗୋଟେ ସବୁ ଭଲ ଲାଗିଲା, ଟିକେ ଗାଡ଼ି ବ୍ୟବସ୍ଥା ଠିକ୍ ନାହିଁ ଆଉ ନା, ଯେଉଁ ବାଇକ୍ ରୋଡ଼ଟା ଛୋଟ ହେଇଯାଉଛି। ଆଉ ନୂଆ ମନ୍ଦିର ହେଇଛି, ପୁରା ଗହଳି ଲୋକଙ୍କର, ମାନେ ଅନବରତ। ମନ୍ଦିରଟା ମସ୍ତ ଦେଖାଯାଉଛି, ବାବା ଜଗତେଶ୍ୱର ମନ୍ଦିର। ଦେଖନ୍ତୁ ମନ୍ଦିର ଲୁକ୍ଟା ଆପଣମାନେ ସମସ୍ତେ।
ସେଟା ବାହାର ଲୁକ୍ଟା, ଭିତରକୁ ଯିବା ବର୍ତ୍ତମାନ। ହେଇଛି ବର୍ଷା ଲାଇନରେ ଠିଆ ହେଇଛନ୍ତି ଲୋକ କେତେ ଆଜି ନୂଆ ବର୍ଷରେ ଆସିଛନ୍ତି। ବହୁତ ବଢ଼ିଆ ମାନେ ଡେକୋରେସନ୍ କରିଛନ୍ତି ମନ୍ଦିର, ପୁରା ଦେଖିବାକୁ ବଢ଼ିଆ ଲାଗୁଛି। ଚାଲନ୍ତୁ, ମନ୍ଦିର କେତେବେଳେ ଲାଇନ୍ ଭିତରେ ପଶିବା। ପ୍ରବଳ ଲୋକ ଗହଳି ନା। କରିବା ପାଇଁ ପୁରା ଲୋକ ଫଟୋ ଫଟୋ ଉଠେଇବା ପାଇଁ ପୁରା ଗହଳି। ଠାକୁରଙ୍କ ପାଖକୁ ଆସୁଛନ୍ତି ଅଧିକ, ପୁରା ଫଟୋ ଉଠେଇବା ପାଇଁ ପୁରା ଅଲଗା ପ୍ରକାର ଭିଡ଼। ଫଟୋ ଉଠେଇବାକୁ ଦେଖନ୍ତୁ କେମିତି ହଉଛି, ପ୍ରବଳ ଗହଳି। ଚାଲିଲୁ ଆମେ ବର୍ତ୍ତମାନ, ଦର୍ଶନ ସରିଲା। ବର୍ଷା ଏଇଠି ଯାଉଛନ୍ତି। କେମିତି ଲାଗିଲା? ନୂଆ ବର୍ଷକୁ ମାନେ ପୁରା ହେଭି ଗହଳି। ଦେଖନ୍ତୁ, ବଢ଼ିଆ ଜାଗାଟାରେ ହେଇଛି। ଟିକେ ଗଭର୍ଣ୍ଣମେଣ୍ଟ ୟା ପ୍ରତି ଧ୍ୟାନ ଦେବ, ଲୋକଙ୍କର ଶୃଙ୍ଖଳତା ହେଲେ ଠିକ୍ ରହିବ। ଜାଗା ଭଲ ତ ଲାଗୁଛି, ମନ୍ଦିର ବଢ଼ିଆ ହେଇଛି ପୁରା। କେଦାରନାଥଙ୍କର ମନ୍ଦିର ଯୋଉ ଭଳିଆ ସେଇଭଳିଆ କରିଛନ୍ତି। ବର୍ତ୍ତମାନ ଆମର ତ ଦେଖିବାକୁ ଆଇଥିଲୁ, ଭୁବନେଶ୍ୱରରୁ ଏତେ ବାଟ ଆଇଥିଲୁ, ବର୍ତ୍ତମାନ ଆମେ ଯାଉଛୁ। ଦର୍ଶନ ସରିକି ଆସିଲୁ, କ'ଣ ହେଇଛି?
କିଛି ନାହିଁ, ବଢିଆ ଲାଗିଲା। ମାନେ ଏମିତି ଗୋଟେ ଜାଗାରେ ଅଛି ମନ୍ଦିରଟା।
ବର୍ତ୍ତମାନ ସିଚୁଏସନ ଦେଖେ କ'ଣ।
ଏବେ ଜାଗା ଭିଡ ଆଉ।
ପୁରା ରୋଡ ଦେଖନ୍ତୁ, ପୁରା ଜାମ୍। ଏଇଥିପାଇଁ ଟିକେ ଇଏ ଲାଗୁଛି, ଲୋକ ବିଲ ଭିତରେ ଗାଡ଼ି ପୁରେଇକି ନେଇକି ପଳେଇଲେଣି। ପୁରା ରୋଡ ଜାମ୍ ହେଇକି ପୁରା ପଡ଼ିଛି। ବାଟରେ ଗଲାବେଳେ ଏଇ ଜାଗାରେ ବର୍ଷା ଟିକେ ରହିଲେ, କହିଲେ ମୁଁ ଟିକେ ରିଲ୍ କରିବି, ମୁଁ ଟିକେ ରିଲ୍ସ କରିବି। ରିଲ୍ କୁଇନ୍ଟା ନା ଧନ ବାପା, ହିରୋଇନ ଦେଖନ୍ତୁ।
ଦେଇଦେଲି ତମକୁ।
ଦେଇଦେଲ ମତେ, ନାଚିଦେଲ ଏମିତି ଗୀତ ଲଗେଇକି। ହଉ, ପିଲା ପୁରା ହିରୋଇନ ତ। ଜାଗା ଲୁକ୍ଟା ବଢିଆ ହେଇଛି ନା ଧନ?
ଜାଗାଟା ବହୁତ ବଢିଆ।
ବଢିଆ ହେଇଛି ନା?
ଯାଜପୁର ତ ମୁଁ କେବେ ଆସିନଥିଲି, ବଢିଆ ଜାଗା।
ଯାଜପୁର ବଢିଆ ଜାଗା। ହଁ, ଯାଜପୁର ଲୋକଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ହଉ ହଉ, ଏଇ ଜାଗାରେ ବର୍ତ୍ତମାନ ଗାଡ଼ି ରଖିଦେଲୁ। ଆଉ ଗୋଟେ ଜାଗାକୁ ବୁଲି ଯିବାର ଅଛି। ଗୋଟେ ହୋଟେଲ ଏଠି ବାଟରେ ପଇଲା, ଖାଇବୁ। ଅର୍ଡ଼ର ଦିଆହେଇଛି ଛତୁ ଗୋଟେ, ପନିର ଗୋଟେ। ଭିତରେ ସେ କହୁଥିଲେ ବସିବା ପାଇଁ, ବର୍ଷା କହିଲା ନା, ଆମେ ବାହାରେ ବସିବା, ଖରା ହେଉଛି। ବସିଛି ଖାଇବା ପାଇଁ ପିଲାଟି ଅନେଇକି। ଧନ, ତୋର ଛତୁ ମିଲ୍ କହିଛି, ଛତୁ ଖାଇବ?
ମାନେ ରେଷ୍ଟୁରାଣ୍ଟ ଭିତରେ ବସିବାକୁ ଇଚ୍ଛା ହେଲାନି, ଏମିତି ଶୀତ। ବାହାରେ ବସିବାକୁ।
ବାହାରେ ବସିବାକୁ ମଜା ନା?
କାହିଁକିନା ଖରା ପଡୁଛି ଟିକେ ନା।
ତାର ଟେଣ୍ଟ ହେଇଛି ବଢିଆ ଛାଇ ଛାଇଆ, ତାର ଭ୍ୟୁ ଦେଖିକି ଖାଇବ। ଆଉ ରାତି ବେଳେ ଆହୁରି ବଢିଆ ଲାଗିବ। ହଉ, ଆମର ମିଲ୍ ଆସିବ, ଅର୍ଡ଼ର ଦିଆହେଇଛି। ତମର ଛତୁ, ମୋର ପନିର ଦେଇଛି। ୟା ପରେ ଖାଇସାରିକି ଆମେ ଯିବା କୁଆଡ଼େ ବୁଲିବା? ପୁଣି ଯିବା ଖାଇକି ଆଉ ଗୋଟେ ଜାଗାକୁ ଯିବୁ ଆମେ ବୁଲିବା ପାଇଁ। ଯେତେବେଳେ ଆଇଛୁ ଛତିଆ ଯିବୁ ଟିକେ, ଜଗନ୍ନାଥଙ୍କ ମନ୍ଦିର ବାହାରିଛୁ। ହଉ, ପୁରା ରୋଡ ପାଖରେ ଦେଖନ୍ତୁ, ପୁରା ଆମେ ଖାଉଛୁ। ଢାବା ତା ବାହାରେ ଅଛି, ବଢିଆ ଭ୍ୟୁ ହେଇଛି।
ଆମ ଖାଇବା ଚଲେଇ ଆସିଲା।
ତୋର କଣ? ଛତୁ।
ମୋର ଛତୁ, ତାଙ୍କର ପନିର।
ମୋର ପନିର।
ଖାଇବା ବି ବଢିଆ ହେଇଛି, ପୁରା ବଢିଆ ସେ ଖାଉଛୁ ଆମେ ବସିକି ଭିଉ ଦେଖି ଦେଖି। ବଢିଆ ଲାଗିଲା ଆଜି ଦିନଟା, ଭଲ ଭଲ ଯାଉଛି।
ନୂଆ ବର୍ଷ ସେଲିବ୍ରେସନ ତ ହଉଛି ଆଉ।
ବଢିଆ ଅଛି ସେଲିବ୍ରେସନ।
ଆମର ଏଇଟା ଫାଷ୍ଟ ନୂଆ ବର୍ଷ ସେଲିବ୍ରେସନ ଏଇଟା।
ଆର ବର୍ଷ ମୁଁ ଥିଲି ତାଙ୍କ ସହିତ, କିନ୍ତୁ ମୁଁ ହଷ୍ଟେଲରେ ଥିଲି।
ସେ ହଷ୍ଟେଲରେ ଥିଲା ଗୋଟେ ଜାଗାରେ, ମୁଁ ଥିଲି ମୋ ଡ୍ୟୁଟିରେ ରୁମ୍ରେ। ଆଉ ଏ ବର୍ଷ ଆମେ ଦୁଇ ଜଣ ଯାକ ସେମ୍ ଏକାଠି ଗୋଟେ ଜାଗାରେ ରହୁ, ସେଲିବ୍ରେସନ୍ କରୁଛୁ। ଫାଷ୍ଟ ଆମର ବାହାଘର, ମାନେ ଏତେ ବର୍ଷ ପରେ ବି ଆମର ଏଇଟା ଫାଷ୍ଟ ନୂଆ ବର୍ଷ ନା ଏକା ସାଙ୍ଗରେ ବୁଲୁଛୁ ଆଜି। ଖାଇବା ବି ବଢ଼ିଆ ହେଇଛି। ଆଜି ବୁଲିବୁ ପୁରା ସନ୍ଧ୍ୟା ଇଭିନିଂ ଯାଏଁ ତଥାପି ବୋଧେ ଅଛି। ଏଠୁ ଛତିଆ ଯିବୁ, ତାପରେ ବୁଲାବୁଲି ଦେଖିବା ଟାଇମ୍ ସରୁଛି କେତେ ବେଳକୁ। ଆଉ ଏଇ ଜାଗାରେ ବସିକି ଖାଇବେ ଆଉ ଏଇଟା ଭ୍ୟୁ ଦେଖିବେ ରୋଡ଼ ପାଖରେ, ଏ ମଜା। ଖରା ବାଜୁଛି।
ପାମ୍ପଡ଼ ପାଇଁ।
ପାମ୍ପଡ଼ ଦେଇଛି, ଆସୁଛି। ପିଲା ପାମ୍ପଡ଼ ଖାଇବ, ନହେଲେ ଖାଇପାରିବନି। ହଉ, ଆପଣମାନେ ବି ନୂଆ ବର୍ଷ ଆଜି ଏନ୍ଜୟ କରନ୍ତୁ। କ'ଣ ଯିବନି? ମୋର ତ ପୁରା ଥାଳି ଚାଟି ଦେଇକି ସଫା କରିଦେଇଛି।
ମୋର ଏତିକି ବି ସଫା କରିବି ଯିବି, ପଇସା ଦିଆହେଇଛି ନା।
ପଇସା ଦିଆହେଇଛି ନା। ଖାଉଛି ଗୋଟେ ପିଲା, ଘଣ୍ଟାଟେ ହେଲାଣି ଆଉ।
କିଛି ଛାଡ଼ିବିନି।
ଭଲ ଲାଗୁଛି ଖାଇବା?
ଯଦି କେତେବେଳେ ବି କିଏ ଆଉଛନ୍ତି ବୁଲିବା ପାଇଁ, ବାଟରେ ଏଇ ବାଟେ ଯାଉଛନ୍ତି, ଏଇ ହୋଟେଲ ମା ମଙ୍ଗଳା ହୋଟେଲ ଖାଇବେ, ବଢ଼ିଆ ଲାଗୁଛି ଜାଗାଟା ଖାଇବା ପାଇଁ। ବହୁତ ଟେଷ୍ଟ ବି ଭଲ ଅଛି, ରେଟ୍ ବି ଠିକ୍ ଅଛି, କିଛି ଅଧିକ ନାହିଁ, ବଢ଼ିଆ ରେଟ୍ ଅଛି। ହେଁ, କେତେ ନେଲେ? ଛତୁ ଗୋଟେ, ପନିର ଗୋଟେ, ପାଣି ବୋତଲ, ପାମ୍ପଡ଼ 2ଟା, 350 ଟଙ୍କା। ଠିକ୍ ଅଛି ରେଟ୍, ରେଟ୍ ଠିକ୍ ଅଛି। ସଇଲା, ଆଉ ଖାଇବନି ଗୁଡ଼ା? ହଉ ଆସ ଯିବା, ପୁଣି ବୁଲିକି ଯିବା। 2ଟା ଆସିକି ବାଜିଲାଣି ଟାଇମ୍, 2ଟା 10 ହେଲାଣି, ବାହାରିକି ଯିବା। ପହଞ୍ଚିଗଲୁ ଛତିଆ ବଟ ଜଗନ୍ନାଥ ମନ୍ଦିର। ବର୍ଷା ଠିଆ ହେଇଛି, ଯିବା ଆସ। ଏଠି ବି ଲୋକ ଗହଳି ପ୍ରବଳ ମନ୍ଦିରକୁ ଯିବା ପାଇଁ, ପୁରା ହେଭି। ଆଜି ନୂଆ ବର୍ଷକୁ ସବୁଆଡ଼େ ଗହଳି। ଧନ ଯାଉଛି ପିଲା, ଆଉ ଏତେ ଗହଳି ଦେଖିକି ଆମର ବର୍ଷା ଠିଆ ହେଇଛି କୋଉଠି, ତାକୁ ଦେଖୁଛି ମୁଁ। ସେ କାହାନ୍ତି ଯୋଉ ଗହଳି ଭିତରେ ଦର୍ଶନ ସାରିକି ମୁଁ ଆଇଛି, କୁହନ୍ତୁନି କୁହନ୍ତୁନି, ଭାରି ରସ୍, ପ୍ରବଳ ରସ୍ ଆଜି ନୂଆ ବର୍ଷ ପାଇଁ ଚାରିଆଡ଼େ। ତ ମୁଁ ବର୍ଷା କୁଆଡ଼େ ଗଲେ, ହଜିଗଲେ, ମୁଁ ପାଉନି ବର୍ଷାଙ୍କୁ। ମୁଁ ଏଇଠି ଠିଆ କରେଇକି ଯାଇଥିଲି, ଗୋଟେ ଜାଗାରେ ଠିଆ କରେଇଥିଲି, ସେ ଯାଇକି ଆଉ ଗୋଟେ ଜାଗାରେ ଠିଆ ହେଇଛି। ଠିଆ ହେଇତା, ମୁଁ ତ ଗୋଟେ ଜାଗାରେ ହେଇଠି ଛିଡ଼ା କରି ତ ଏଇଠି ଅଛି, ମୁଁ ଖୋଜୁଛି ବାଇଆ ଭଳିଆ। ହଁ ଚାଲେ। ଇଏ ଗୋଟେ ମହାନ ବ୍ୟକ୍ତି, ମତେ ହଇରାଣ କରିସାରିଲାଣି। ମୁଁ ଏଇ 10 ମିନିଟ୍ ହେଲାଣି ଖୋଜୁଛି କୋଉଠି। ମୁଁ ତାରେ କହିଲି କୁଆଡ଼େ ଗଲା, ହାଡ଼େ କାହିଁ ଯାଇଥିଲ? ତ କହିଥିଲେ ଏଇଠି ଠିଆ ବୋଲି, ମାନେ ତୋ ଇଚ୍ଛାରେ ତା ମାଡ଼ ଦରକାର ଖାଲି।
ସରିଗଲା ଆମର ବୁଲାବୁଲି, ଆମେ ଏବେ ରୁମକୁ ଆଗମନ।
ଚାଲିଲୁ ବର୍ତ୍ତମାନ ଆମେ ରୁମକୁ। ଆଜି ବୁଲା ହେଇଗଲା ଛତିଆ ଜଗନ୍ନାଥଙ୍କ ମନ୍ଦିର ବୁଲା ହେଲା, ଆଉ ଆମର ବାବା ଜଗେଶ୍ୱର ଧାମ ଯୋଉ ଶିବଙ୍କ ମନ୍ଦିର ବି ବୁଲା ହେଇଗଲା। ହଁ, ଆଉ ଏତକ ବୁଲାବୁଲି ପରେ ଆଉ ଦେହରେ ପେସେନ୍ସ ନାହିଁ। ନ୍ୟୁ ଇୟର୍ ପ୍ଲାନ୍ ଆମର ଏତିକିରେ ସରିଲା। ଆମେ ଚାଲିଲୁ ବର୍ତ୍ତମାନ ରୁମ୍କୁ, ପୁଣି ଭୁବନେଶ୍ୱର ଯିବୁ। ଆହୁରି ଏଇଠୁ କେତେ କିଲୋମିଟର କହିଲ ଧନ?
70 ଭଳିଆ।
70 କିଲୋମିଟର ହେବ। ଆମେ ଚାଲିଲୁ, କ'ଣ ଖିଆପିଆ ହେଲା, ସରିଲା। ନୂଆ ଇୟର୍ ସେଲିବ୍ରେସନ୍ ଆମର ହେଲା, କାଲି କେକ୍ କଟା ହେଲା। ଲଭ୍ you ଧନ।
Love you too, baby.
ଆପଣମାନେ ବି ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଶୋଇଛି ଏ ପିଲାଟା, ମୁଁ ଖୋଜୁଛି। ଏଇ, କେମିତି ଶୋଇପଡୁଛୁ ନା? ଗୋଟେ ପିଲା ଗାଡ଼ି ଚଲାଉଛି, ମୁଁ ମୋତେ ଧରିକି ଶୋଇ ପଡ଼ିଲାଣି, ଅଧଘଣ୍ଟେ ହେଲାଣି। ଆଉ ଅଳ୍ପ ବାଟ ରହିଲା, ହଉ ଯାଉଛି। ଫାଇନାଲି ଆସିକି
ପହଞ୍ଚିଗଲୁ, ଚାଲ ଶୋଇବା।
ଗୋଟେ ପିଲା ଦେହରେ ଆଉ ପେସେନ୍ସ ନାହିଁ, କ'ଣ କହିବ ବନ୍ଧୁମାନେ। ଆମେ ଆସିଲା ବେଳକୁ ଏଇ ଶଳାଟା ମୁଁ କେମିତି ଅନେଇଛି, ଆମେ କାମୁଡ଼ି ଦେବୁ। ଇଏ ଦେଖ, ସେଇଦିନ ଖେଳୁନଥିଲା, ଆଜି ଖେଳିବ ବୋଲି ହାତ ଦେଖାଉଛି। ଲୁଲୁ ଲୁଲୁ ଖେଳିବ ବୋଲି ହାତ ଦେଖାଉଛି, ଦେଖାଉନି, ଦେଖା, ହାତ ଦେଖାଉନି।
ଖେଳୁଛି ନା?
ସେ କହୁଛି ମୋତେ ଆଉ ସବୁ ଦେଖୁନୁ, କହୁଛି ଓ ଓ କ'ଣ ହେଲା? ହଉ ଖା। ଏତିକି ଉଠି ଯାଉଛି। ଏଇଆ ହେଇଯାଇଛି ପିଲାଟା ମୋର, ଧନଟା ପୁରା ଝାଉଁଳି ପଡ଼ିଛି। ବୁଲିଲ, କେମିତି ଲାଗିଲା?
ବଢ଼ିଆ।
ନୂଆ ବର୍ଷ ଏନ୍ଜୟ ସରିଲା, ଚାଲୁ ଟିକେ ଶୋଇବୁ। ହଉ, ଆମେ ଚାଲିଲୁ ଶୋଇବୁ। କ'ଣ ହେଉଛି ଏବେ?
ହଉଛି ଏବେ ଗୁପଚୁପ ଖାଇବି। ତମେ ତ ତମର ଆଣିଛ ପକୋଡ଼ା, ଗୁରୁବାର ତ ମୁଁ ଖାଇବିନି, ତମେ ତମର ଦେଖିବ ଆଉ।
ବୁଲା ହେଇକି, ଶୁଆ ହେଇକି, ଉଠା ହେଇକି ଗୁପଚୁପ ଖିଆ ହେଲା। ବିସ୍କୁଟ ଖାଇକି ଯିବ ପିଲା ଡ୍ୟୁଟି। ପନିପରିବା ନଥିଲା, ଧରିକି ଆସିଲି ଆଉ ପିଲା ଏବେ ଖାଉଛି। ଆଉ ସନ୍ଧ୍ୟାବେଳେ କେମିତି ଥଣ୍ଡା
ଏବେ ବି ତ ଥଣ୍ଡା
ଲାଗୁଛି ଜୋରେ।
ସାଙ୍ଗମାନେ କମେଣ୍ଟ କରିବେ, ତାଙ୍କୁ ଥଣ୍ଡା ହଉଛି ନା ନାଇଁ ସିଆଡ଼େ।
ଆଉ ତାଙ୍କ ଆଡ଼େ ଗରମ ହଉଛି ସବୁ। ନ୍ୟୁ ଇୟର୍ରେ ତୋର ରାତିରେ କ'ଣ ଆଜି ରୋଷେଇ?
ହଁ, ଦେଖାଯାଉ, ଖାଉଛି।
ଧନ, କ'ଣ କରୁଛ?
ଅଟା ଚକୁଳି ଖୁଆଉଛି।
ମତେ ଜର ଲାଗିଲାଣି, ଭଲ ଲାଗୁନି।
ଜର ଆସିଗଲାଣି ବା ତମକୁ, କଣ ଦେହ ତାତିଛି?
ଆଜି ନ୍ୟୁ ଇୟରରେ ବୁଲି ବୁଲି ଦେହ ପୁରା ଖରାପ। ମତେ ମୋ ୱାଇଫ୍ କେତେ ସ୍ନେହରେ ଅଟା ଚକୁଳି ବନେଇକି ଖୁଆଉଛି, ମୁଁ ବି ଖାଉଛି। ସେ ନିଜେ ଖାଇ ମତେ ଖୁଆଉଛି।
ତମେ ଖାଇଲେ ମତେ ଟିକେ ଭଲ ଲାଗେ। କାଲିକି ତମ ଦେହ ଖରାପ ହବ। କାଲିକି ତ ଆମର ସମସ୍ତେ ଛୁଟିରେ, ଏକଲା ହିଁ ମୁଁ କ୍ଲିନିକ୍ ଯାଇକି ଓପନ କରିବି। ତମ ଦେହ ଖରାପ ହେଲାଣି, କଣ କରିବି?
ମୋ ଦେହ ଭଲ ହେଇଯିବ।
ଠିକ କଥା। ନହେଲେ କାଲି ସେମାନେ କେହି, ମାମାଲି ଦେ, ମାମା, ବାପି କେହି ଆସିବେନି।
ହଉ, ଆମେ ତ ଖାଇସାରିଲୁଣି, ଆପଣମାନେ ଯାଆନ୍ତୁ ଖାଇକି ଶୋଇବେ। Good night.